ବନ୍ୟାରେ ଜିରୋ କାଜୁଆଲିଟି ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ ଏବଂ ତା ଭିତରେ ରାଜ୍ୟର ବନ୍ୟା ସ୍ଥିତି ଗମ୍ଭୀର ହେବାରେ ମଧ୍ୟ ଲାଗିଛି। ରାଜ୍ୟରେ ମଧ୍ୟମରୁ ବଡ଼ ଧରଣର ବନ୍ୟା ଆସିଛି, ଯାହା ସ୍ଥିତି ଆପଣ ଦେଖୁଛନ୍ତି। ବିଭିନ୍ନ ସ୍ଥାନରେ ମଧ୍ୟ ପାଣି ପଶିଗଲାଣି। ଏ ସ୍ଥିତିର ସମୀକ୍ଷା କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ସବୁ ଜୀବନ ମୂଲ୍ୟବାନ, ଯେପରି ଗୋଟିଏ ଜୀବନ ହାନି ନ ହୁଏ ସେଥିଲାଗି ଦୃଷ୍ଟି ଦିଅ। ବନ୍ୟା ସ୍ଥିତି ସମୀକ୍ଷା ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ବନ୍ୟା ବେଳେ ଯେପରି ଯୋଗାଯୋଗରେ କୌଣସି ଗୁରୁତର ବିଭ୍ରାଟ ନ ହୁଏ ତାହା ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ବି ଦେଇଛନ୍ତି। 10ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବିପଦ ସଂକୁଳ ଅବସ୍ଥାରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆବଶ୍ୟକ ପଡ଼ିଲେ ରିଲିଫ ଏବଂ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ସହ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଫାୟାର ଟିମ୍କୁ ଉଦ୍ଧାର କାମରେ ଲଗାଇବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ସ୍ୱାସ୍ଥ୍ୟ, ଜଳଯୋଗାଣ, ପଞ୍ଚାୟତିରାଜ ବିଭାଗକୁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ରହିଛି। ବୈଠକରେ ସ୍ୱତନ୍ତ୍ର ରିଲିଫ କମିଶନର ପିକେ ଜେନା ପରିସ୍ଥିତି, ପ୍ରସ୍ତୁତି ଓ ପଦକ୍ଷେପ ସମ୍ପର୍କରେ ତଥ୍ୟ ରଖିଛନ୍ତି। ସେ କହିଛନ୍ତି, ହୀରାକୁଦର ତଳମୁଣ୍ଡରେ ବନ୍ୟା ପରିସ୍ଥିତିର ପ୍ରଭାବ ସାମାନ୍ୟ କମିଛି। 7ଟି ଜିଲ୍ଲାରେ 9ଟି ଓଡ୍ରାଫ୍, 6ଟି ଜିଲ୍ଲାରେ 9ଟି ଏନ୍ଡିଆର୍ଏଫ୍ ଟିମ୍, 44ଟି ଅଗ୍ନିଶମ ସେବା ୟୁନିଟ୍ ସଜାଗ ରଖାଯାଇଛି। ସବୁ ଜିଲ୍ଲା ପ୍ରଶାସନକୁ ହାଇ ଆଲର୍ଟରେ ରଖାଯାଇଛି। ଏଥିସହିତ ନଦୀବନ୍ଧଗୁଡ଼ିକ ଉପରେ ନଜର ରଖିବା ଏବଂ ପ୍ରଭାବିତ ଅଞ୍ଚଳରେ ଆବଶ୍ୟକ ସ୍ଥଳେ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ରଖିବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି।
ଆଜି ଯେଉଁ ବନ୍ୟା ବର୍ତ୍ତମାନ ଯାଇ ଚାଲିଛି, ଏଇ ବନ୍ୟା ଫଳରେ ଆପଣଙ୍କର ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲାର କିଛି ଅଞ୍ଚଳରେ ପାଣି ପଶିଛି। ଇଭିନ୍ କାଲି ମୁଁ କହିଥିଲି ଆପଣଙ୍କୁ, ମାନେ ଆମର ଭଟ୍ଟାରିକା ମନ୍ଦିର ଭିତରେ ପାଣି ପଶିଛି ଏବଂ ବହୁତ ଉପରୁ ସ୍ତର ପର୍ଯ୍ୟନ୍ତ ପାଣି ଯାଇଛି। ବଡ଼ମ୍ବାର ନରସିଂହପୁରର କିଛି ଅଞ୍ଚଳରେ ମଧ୍ୟ ପାଣି ଭର୍ତ୍ତି ହେଇଛି। ସୋନପୁରର ପାଖାପାଖ ଅଞ୍ଚଳ, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ମଧ୍ୟ ପାଣି ପଶିଛି। ଆଠମଲ୍ଲିକ ଏରିଆରେ କିଛି ଅଞ୍ଚଳରେ ପାଣି ପଶିଛି। ତେଣୁ ନେକ୍ସଟ 48 ଆୱାର୍ସ ଆମ ପାଇଁ ସବୁଠୁ କ୍ରିଟିକାଲ। ତେଣୁ ତାକୁ ଆଖିରେ ରଖି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 11ଟା ବେଳେ 10ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଏବଂ ବିଭାଗୀୟ ସଚିବମାନଙ୍କ ସହିତ ଆଲୋଚନା କରିଥିଲେ। ସେଠି କେତେ ଗୁଡ଼ିଏ ନିଷ୍ପତ୍ତି ନିଆହେଇଛି, ଯେଉଁଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମନ୍ତ୍ର ଅଛି, ଯେଉଁଟା OSDMର ଫିଲୋସଫି ବର୍ତ୍ତମାନ ହେଇଛି ଯେ "Every life is precious and we must try to save as many life as we can." ତେଣୁ ସେଇ ମନ୍ତ୍ରକୁ ଆଖିରେ ରଖି ଜିଲ୍ଲାପାଳମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଯେ ଚେଷ୍ଟା କର ଯେମିତି କୌଣସି ଜୀବନ ହାନି ନ ହୁଏ, ସେଥିପାଇଁ ଯାହା କରିବାକୁ ପଡ଼ିବ କରିବେ। ରେସ୍କ୍ୟୁ ଏଫର୍ଟକୁ ଆହୁରି ବଢ଼ାଯାଉ ଯାଇପାରିବ ଏବଂ ଯେଉଁଠି ଇଭାକୁଏସନ୍ କରିବାର ସାମାନ୍ୟ ଆବଶ୍ୟକତା ଅଛି, ସେଠି ବିନା ଦ୍ୱିଧାରେ ଇଭାକୁଏସନ୍ ଲୋକଙ୍କୁ କରନ୍ତୁ, ସେଫ୍ ଜାଗାକୁ ନିଅନ୍ତୁ ଏବଂ ତାଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଯାହା ଦେବାର ଅଛି ଦିଅନ୍ତୁ। ସେଥିପାଇଁ କୌଣସି କ୍ୟାପ୍ ନାହିଁ। ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆଗଲା, ସେମାନେ ଯେତିକି ଆବଶ୍ୟକ ପଡ଼ିବ ସେତିକି ଲୋକଙ୍କୁ ଇଭାକୁଏସନ୍ କରିବେ ଏବଂ ଯେତିକି ଦିନ ପର୍ଯ୍ୟନ୍ତ ତାଙ୍କୁ ରନ୍ଧା ଖାଦ୍ୟ ଦେବାକୁ ପଡ଼ିବ ସେ ସମ୍ପର୍କରେ ନିଷ୍ପତ୍ତି କମ୍ପ୍ଲିଟଲି ଜିଲ୍ଲାପାଳମାନେ ନେବେ।